ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ଅବହେଳାରେ ପ୍ରସୂତି ସହ ନବଜାତ ଶିଶୁର ମୃତ୍ୟୁ। ସରକାରୀ ସୁବିଧା ଉପରେ ଭରସା କରି ସୁରକ୍ଷିତ ମାତୃତ୍ୱ ପାଇଁ ପରିବାର ଲୋକେ ଗର୍ଭବତୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଙ୍କ ଅବହେଳା ଯୋଗୁଁ ମା ଓ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପ୍ରସୂତି ମୃତ୍ୟୁକୁ ନେଇ ପୂର୍ବରୁ ନାନା ଅପବାଦ ମୁଣ୍ଡାଇଥିବା ନୂଆପଡ଼ା ଜିଲ୍ଲା ଡାକ୍ତରଖାନା ପୁଣି ଥରେ ବିବାଦ ଘେରକୁ ଚାଲିଆସିଛି। ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦୀର୍ଘ ସମୟ ଯାଏ ଚାପ ଉତ୍ତେଜନା ଲାଗି ରହିଥିଲା। ସଦର ପୋଲିସ ଡାକ୍ତରଖାନାରେ ପହଞ୍ଚି ପରିବାରର ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ହୋଇଥିଲା। କୋମନା ଥାନା ଝଗ୍ରାହି ପଞ୍ଚାୟତ କୁତ୍ରିବାହାଲ ଗାଁର ଜଗଦୀଶ ନାଗଙ୍କ ସ୍ତ୍ରୀ ଦୁଶିଲା ନାଗଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଗତ 5 ତାରିଖରେ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। 7 ଦିନ ମଧ୍ୟାହ୍ନ 1ଟାରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ମଧ୍ୟ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ବୋଲି ଜଣାପଡ଼ିଥିଲା। 2 ଦିନ ଏସିରେ ରଖିବା ପାଇଁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ଦୁଇ ଝିଅ ପରେ ପୁତ୍ର ସନ୍ତାନଟିଏ ପାଇଁ ପରିବାର ଲୋକେ ଖୁସି ହୋଇଥିଲେ। ହେଲେ କିଛି କ୍ଷଣର ଖୁସି ସବୁ ଓଲଟ ପାଲଟ ହୋଇଯାଇଥିଲା। Bureau report, News on Odisha.